My YouTube family, welcome କରୁଛି ମଡ଼େଲ ପିଉ ଲାଇଫଷ୍ଟାଇଲ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ଆପଣମାନେ ତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି ଆପଣଙ୍କର ଆଶୀର୍ବାଦରୁ। ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନେ ତ ଦେଖିଥିବେ ମୋର ପୂର୍ବ ଭିଡ଼ିଓ ବ୍ଲଗ୍ରୁ, ତ ମୁଁ ଗାଁକୁ ଆସିଥିଲି। ମୋ ଗାଁର ଦେଖିଲ ଦୃଶ୍ୟ କେମିତି ଆପଣଙ୍କୁ ଲାଗିଛି, ତ ଆପଣମାନେ ତ ନିଶ୍ଚିତ ଜଣେଇଛନ୍ତି ମୋତେ। ମୁଁ ବି ବହୁତ ଖୁସି ଅଛି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ବି, ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ। ଆଜିର ବ୍ଲଗ୍ ହେଉଛି ତ ଗାଁର ସେଠି ଆମେ କ'ଣ ଗ୍ୟାସ୍ରେ ରୋଷେଇ କରିଦେଉ, ଇଏ କରିଦେଉ, ସେଠି ମଜାମସ୍ତି ଏତେ ହୁଏନି। ତ ଆଜି ମୁଁ ଗାଁକୁ ଆସିଛି ଯେ ତ ମୋତେ ବହୁତ ମିସ୍ କରୁଛନ୍ତି, ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଛି। ଆପଣମାନେ ମୋତେ ବହୁତ କମେଣ୍ଟ ବକ୍ସରେ କହୁଥିଲେ କାହିଁ ଡେଲି ଡେଲି ବ୍ଲଗ୍ କରିପାରୁନି। ତ ମୁଁ ଟିକେ ଏବେ ବିଜି ରହୁଛି, ଯେହେତୁ ଗାଁକୁ ଆସିଛି। ତ ଆମ ଗାଁରେ ଘର କାମ ହେଉଛି, ସେଥିପାଇଁ ଆମେ ଗାଁକୁ ଆସିଛୁ ସମସ୍ତେ। ତ ଗାଁରେ ଛାତ ପଡ଼ିବ, ସେଥିପାଇଁ ଟିକେ ବିଜି ରହୁଛି। ସୋ ଆଜିର ବ୍ଲଗ୍ ହେଉଛି ଗାଁର ଚୁଲିର ରୋଷେଇ ବ୍ଲଗ୍। ତ ସେଠି ତ ଆମର ବହୁତ ସେମିତି ଚୁଲି ଫୁଲି ନାହିଁ। ତ ଗାଁକୁ ଯେହେତୁ ଆମେ ଆଜି ଆସିଛୁ, ଆଜି ତ ନନଭେଜ୍ ଡେ, ତ ସେଥିପାଇଁ ଭାବୁଛୁ ଆମେ ମାଛ ବେସର କରିବୁ। ତ ଗାଁରେ ତ ସେମିତିରେ ଲାଇନ୍ କଟିଯାଇଛି, ଗାଁରେ ତ ପ୍ରାୟ ମାତ୍ରା ଲାଇନ୍ ରୁହେନି। ତ ଲାଇନ୍ ଯେହେତୁ ନାହିଁ, ତ ଗାଁର ଷ୍ଟାଇଲରେ ଆମେ ରୋଷେଇ କରୁଛୁ ବେସର ମାଛ। ତ ଚୁଲିରେ ଆଜି ରୋଷେଇ କରିବୁ। ତ ଗାଁର ଲାଇନ୍ ନାହିଁ, ତ ଏଠି ମସଲା ବଟା ହେଉଛି ଶିଳରେ। ଇଏ ମୋ ମମି। ମମି,
ହାଏ।
ତ ଶିଳରେ ବଟା ହେଉଛି। ଆଜି ତ ଗାଁ ଷ୍ଟାଇଲ୍ ପୁରାପୁରି ରୋଷେଇ ହେବ ବେସର ମାଛ। ତ ସେଠି ତ ଆମର ଶିଳ ଫିଳ ନାହିଁ, ଗ୍ରାଇଣ୍ଡିଙ୍ଗରେ କରିଦେଉ। ତ ଏଠି ଆମର ଗ୍ରାଇଣ୍ଡର ଥାଇକି ବି ଲାଇନ୍ ନାହିଁ ଗାଁରେ, ତ ପ୍ରୋବ୍ଲେମ୍ ବହୁତ ହେଉଛି, ଗାଁରେ ଲାଇନ୍ ନାହିଁ। ତ ଆଜି ପୁରା ଗାଁ ଷ୍ଟାଇଲରେ ରୋଷେଇ ହେବ। ତ ତୁ ଆଗରୁ ଶିଳ ବଟା ରୋଷେଇ ଶିଖିଥିଲୁ ନା ଆଜି ଶିଳରେ ଫାର୍ଷ୍ଟ ଟାଇମ୍ ଶିଳ ମସଲା ବାଟୁଛୁ?
ଆଗରୁ ଶିଖିଥିଲି।
ସେ ଆଗରୁ ଶିଖିଛି, ଛୋଟରୁ ଶିଖିଛୁ ବୋଧେ?
ଛୋଟ ବେଳୁ ଶିଖିଛି।
ତାର ବହୁତ ଆଗରୁ ଛୋଟବେଳୁ ଅଭ୍ୟାସ ଅଛି, ତ ସେଥିପାଇଁ ସେ କରିଦେଉଛି। ବହୁତ କଷ୍ଟ ଶିଳରେ ବାଟିବା, ମୋତେ ତ ମୁଁ ଶିଖିନି, ଟ୍ରାଏ କରିବି କେବେ ଗୋଟେ। ତ କଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଶିଳ ବଟାରେ କେମିତି କଷ୍ଟ ହୁଏ, ମସଲା କେମିତି ହୁଏ। ତ ମୁଁ କେବେ ଟ୍ରାଏ କରିନି। ତ ସେ ତ ମସଲା ବାଟୁଛି, ସେ ମାଛ ଭଜା। ବର୍ତ୍ତମାନ ଆମର ଏବେ ମାଛ ଭଜା ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତ ଏବେ ପିଆଜ ଆମର ପଡ଼ିଲା, ମାଛ ଭଜା ତ ଆମର ସରିଯାଇଛି, ତ ପିଆଜ ପକା ହେଲା ଏବେ। ଏଇଠି ଆମର ସବୁ ଥୁଆ ହେଇଛି, ଧନିଆ ପତ୍ର, ମାଛ ଭଜା, ଆଳୁ ଭଜା ହେଇକି ଥୁଆ ହେଲା, ସେଠି ଟମାଟୋ, ମସଲା। ଗାଁର ଚୁଲିରେ ରୋଷେଇ ବା ଦେଖନ୍ତୁ, ଆଜି ଗାଁର ଟେଷ୍ଟି ଜିନିଷ ଖାଇବା, ବେସର ମାଛ କେମିତି ଲାଗୁଛି ମୁଁ ତ ଜଣେଇବି ଆପଣମାନଙ୍କୁ। ଆପଣ ବି ନିହାତି କରିକି ଖାଆନ୍ତୁ ବେସର ମାଛ। ତ ଏବେ ଅଦା ପଡ଼ିଲା। ମମି ମୋର ରୋଷେଇ କରୁଛନ୍ତି ଗାଁକୁ ଆସିକି ଚୁଲିରେ। ତ ଆମର ମସଲା ପ୍ରସ୍ତୁତି ଚାଲିଛି, ମସଲା ବର୍ତ୍ତମାନ ହେଇନି, ଚାଲିଛି ପ୍ରସ୍ତୁତି। ମସଲାଟା କେତେ ସୁନ୍ଦର ଭାବରେ ଦେଖାଯାଉଛି, ଏତେ ଟେଷ୍ଟି ଦେଖାଯାଉଛି। ତ ପିଆଜ ଟିକେ ନାଲି ପଡ଼ିଲେ ତାପରେ ମସଲା ହେବ।
ଲଙ୍କାଗୁଣ୍ଡ। ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଲା।
ସେ ଝାଡ଼ୁଟା ଉଠା ଭିଡ଼ିଓ ଏଇଟା ସବୁ। ଆଉ କ'ଣ କହିବାକୁ ଚାହୁଁଛୁ କହ।
ମସଲାରେ ଲୁଣ ଟିକେ ପଡ଼ିବ, ତାପରେ ମସଲାଟା ହେଇଗଲେ ତାପରେ ଆଳୁ କଷା ହେବ। ଆଳୁ କଷା ହେଇ ପାଣିଟା ଦିଆହେଇଯିବ, ତାପରେ ମାଛ ପଡ଼ିବ।
ମସଲା ତ ଏବେ ହେଇଗଲାଣି, ଫୁଟୁଛି। ମାଛ ଆମର ପଡ଼ିବ, ଆଳୁ ପଡ଼ିବ ବି।
ଆଳୁ ପଡ଼ି କଷା ହେବ, ତାପରେ ପାଣି ଦିଆହେବ, ତାପରେ ମାଛ ପଡ଼ିବ।
ଇଏ ତ କୁକୁର ବିଲେଇ ଅଭାବ ନାହାନ୍ତି ଗାଁରେ।
ଆମର କୁତ୍ତା ପାଳିଛୁ, କୁତ୍ତା ଆମର ଘର ଜଗିଛନ୍ତି। କୁତ୍ତାକୁ ଆମେ ଖାଇବାକୁ ଦେଉ, ଆମେ ଯାହା ଖାଉ ସେ ସେହା ଖାଆନ୍ତି। ମାଛ, ଚିକେନ, ମଟନ, ଭାତ ସବୁ କିଛି।
ମମି ଆଜି ବହୁତ ଖୁସି ଲାଗୁଛି, କ'ଣ ପାଇଁ ଏତେ, କୋଉ କାରଣ ଏତେ ଖୁସି ଅଛି?
ଆଜି ଚୁଲି ରୋଷେଇ ବହୁତ ଦିନ ପୂର୍ବରୁ ଖାଇନଥିଲି, ଆଜି ଖାଇବି, ସେଥିପାଇଁ ବହୁତ ଖୁସି ଲାଗୁଛି।
ସେ ବହୁତ ଦିନ ପରେ ଆଜି ଚୁଲିରେ ରୋଷେଇ କରୁଛି ବି, ଖାଇବ ଆଜି, ସେଥିପାଇଁ ସେ ବହୁତ ଖୁସି ଅଛି। ଆଚ୍ଛା, ଠିକ୍ ଅଛି। ଆଳୁ ଟିକେ ପକେଇଦେଲେ ମମି। କ'ଣ କହିଲେ?
ସ୍କିପ୍ କରିଦେଇଥିଲି ଭିଡ଼ିଓଟା, କ'ଣ ଆପଣ ଆଉ ଥରେ କହିପାରିବେ କି କ'ଣ କହୁଥିଲେ?
କହୁଥିଲି ଏଇଟା ହେଲା ହୋଟେଲ ତରକାରୀ। ଆପଣମାନେ ଆସିକି ଖାଇଲେ ମୋତେ ଭଲ ଲାଗନ୍ତା। ତା ଟେଷ୍ଟ ଭଲ ଲାଗୁଛି କି ନ ଲାଗୁଛି ଆପଣମାନେ ଜାଣନ୍ତେ। ବହୁତ ଟେଷ୍ଟି ତରକାରୀ। ଆପଣ ଦେଖନ୍ତୁ ତରକାରୀଟା କେମିତି ଲାଗୁଛି, କେମିତି ଦେଖାଯାଉଛି।
ବର୍ତ୍ତମାନ ଏବେ ଆମର ମାଛ ପଡ଼ୁଛି, ସବୁ ପ୍ରୋସେସିଂ ସରିଗଲା। ମମି, ଏଇଟା କି ମାଛ?
ଲାଙ୍ଗୁଡ଼ ମୁଢ଼ି ମାଛ।
ତ ଏଇ ମାଛ ତ କେବେ ଆମେ ଖାଇନୁ, ଫାର୍ଷ୍ଟ ଟାଇମ୍ ଆଜି ଖାଉଛି ମୁଁ। କେମିତି ଲାଗିବ ମୁଁ ଆପଣଙ୍କୁ କହିବି। ଆଉ ଧନିଆ ପତ୍ର କେତେବେଳେ ପଡ଼ିବ? ସରିଲା?
ତରକାରୀ ଓହ୍ଲେଇଲା ବେଳେ ପଡ଼ିବ।
ହଉ। ମମି ତ ସେପଟେ ଆମର ତରକାରୀ ବସେଇଛନ୍ତି, ହେଇନି। ତ ସେଇ ଭିତରେ ଆମେ ଟିକେ ଯିବା, କଦଳୀ ପତ୍ର କାଟିକି ନେଇ ଆସିବା। ମୁଁ ତ ଆପଣମାନଙ୍କୁ କହିଥିଲି ଆଜି ପୁରା ଗାଁ ଷ୍ଟାଇଲରେ ରୋଷେଇ ହେବ, ତ ଗାଁ ଷ୍ଟାଇଲରେ ହିଁ ଆମେ ଖାଇବା। ତ ଚାଲନ୍ତୁ ଦେଖିବା, କଦଳୀ ପତ୍ର ଆମେ କାଟିବା। କୋଉଟା କାଟିବା? ଏଇଠୁ ମୁଁ କାଟିବି।
ଏଇ ସେଇ ପତ୍ରଟା।
ଏଇଟା?
ଏ ସେଠି ସେଠି।
ଏଇଟା ଆମ ବାରି କଦଳୀ ଗଛ ହେଇଛି, କୁଆଡ଼େ ବି ଯିବାକୁ ପଡ଼ୁନି। ଏଇ ଗଛଟା ପାଖକୁ କାଟ, ମତେ ହାତ ପାଉନି କାଟିବାକୁ। ଏଇଟା କେମିତି କାଟିବ? ରହ ରହ, ଭାଙ୍ଗିଯିବ। ଏଇଟା ମୋ ହାତ ପାଉନି, ଭିଡ଼ିଓଟା ଖାଲି ଧର।
ସେଠି କାଟ।
ରହ ରହ, ଛିଡ଼ିଯିବ। ବହୁତ କଷ୍ଟରେ କଦଳୀ ପତ୍ରଟା କାଟିଦେଲି, ହାତ ପାଉନଥିଲା। ତ ଏବେ ଯିବା, ଆମେ ପତ୍ରଟା ଧୋଇଦେବା। କାଟିଦେବି ପତ୍ରଟା, ଆଗେ କାଟିଦେବା।
କାଟିଦିଅ, ଦିଅ ଧରିବି।
ଏଇ ସାଇଡ୍ ନା, ତିନି ଜଣ।
ସେପଟେ ଧର।
ଏଇଠୁ ନା। ପରିଷ୍କାର କରି ଧୋଇଦେବା ଟିକେ। ପାଖକୁ ଆସ। ହାତ ଫାତ ଦେଖାଯାଉଛି। ତ ଆମର ରେଡ଼ି ହେଇଗଲା। ସେପଟେ ଆମେ ଟିକେ ଦେଖିଦେବା ଆମର ତରକାରୀ କ'ଣ ହେଲାଣି। ତ ତରକାରୀ ହେଲାଣି କି ନାହିଁ ଟିକେ ଦେଖିବା ଚାଲନ୍ତୁ। ତରକାରୀ ଆମର ପୁରା ରେଡ଼ି। ତ ଧନିଆ ପତ୍ର ଟିକେ ପକେଇଦେବା। ଚାଲନ୍ତୁ ଏବେ ଆମେ ଖାଇବା। ଏଇଟା ମୋ ଖାଇବା। ତ ଆଗୁଆ ଖାଇସାରିଲେଣି ମୋ ମମିର, ମୋ ଭାଇର। ଅସୁର ଦଳ ଖାଇଦେଉଛନ୍ତି, ଡାକୁନାହାନ୍ତି। ମୋ ଖାଇବା ଭାତ, ମାଛ ତରକାରୀ, ଚିକେନ୍। ତ ଏବେ ମୋ ଖାଇବା ଷ୍ଟାର୍ଟ ହେଇଗଲା।
ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଆପଣମାନଙ୍କ ସହଯୋଗ ଆମର ଏକାନ୍ତ କାମ୍ୟ। ଟିପିସିଓଡିଏଲ୍ ନିଆଳି ନମ୍ବର 2 କମ୍ପାନୀ ତରଫରୁ ଜାରି।
ଏ ଆଗ ମାରିବୁ, ଆଗ ଆଗ ମାରିବୁ।
ଦେଖିଲେ ଗାଁର ଷ୍ଟାଇଲ୍, ବେସର ବଟା ମାଛ କେମିତି ରୋଷେଇ ହେଲା। ମୁଁ ତ କହିଲି, ମୋ ମମି ତ ପ୍ରାୟ ଟାଇମ୍ ରୋଷେଇ କରେନି, ବହୁତ ବିଜି ରୁହେ ତ ଅଫିସରେ। ସେଥିପାଇଁ ଆଜି ଗାଁକୁ ଯେହେତୁ ଆସିଥିଲୁ, ତ ଗାଁରେ ଚୁଲିରେ ରୋଷେଇ ଗଲା ମାଛ, ତ ବହୁତ ଟେଷ୍ଟି ଥିଲା। ମୁଁ ଖାଇଲି, ସେଇଟା ସ୍କିପ୍ ହେଇଗଲା, ଦେଖେଇନି ଆପଣମାନଙ୍କୁ। ତ ବହୁତ ଟେଷ୍ଟ ଥିଲା। ତ ମୁଁ ଖାଇକି ବି ଟିକେ ରାସ୍ତାରେ ବୁଲୁଛି ଗାଁରେ। ତ ଆପଣମାନେ ତ ଦେଖିଲେ ବି ମୁଁ କେମିତି ବାଇକ୍ ଚଲେଇଲି। ମୁଁ ବାଇକ୍ ଚଲେଇବା ଶିଖିଲି, ମାନେ ଫାର୍ଷ୍ଟ ଟାଇମ୍ ମୋ ଭାଇ ମୋତେ ଶିଖେଇଲା। ତ ବାଇକ୍ ଚଲେଇବା ମୁଁ ଶିଖିଗଲି। ଏବେ ପ୍ରାୟ ଟାଇମ୍ ମୁଁ ବାଇକ୍ ଚଲେଇବି, ଆପଣମାନେ ଦେଖିବେ। ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।